ଦେଶର ପ୍ରମୁଖ ଚାରୋଟି ରାଜ୍ୟର ନିର୍ବାଚନ ପୂର୍ବରୁ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିସାରିଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆସନ୍ତାକାଲି ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ତେଣୁ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବ। ସେପଟରେ ବିଜେପିର ତେଲେଙ୍ଗାନାରେ ପ୍ରାର୍ଥୀତ୍ୱକୁ ନେଇ ଏକ ଭିନ୍ନ ସ୍ଥିତି ଦେଖିବାକୁ ମିଳିଛି। ସେଠାରେ ଦଳ ପକ୍ଷରୁ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପୂର୍ବରୁ ଆହ୍ୱାନ କରାଯାଇଛି ଯେ କେଉଁମାନେ ପ୍ରାର୍ଥୀ ହେବ ତାଙ୍କର ଇଚ୍ଛା ପ୍ରକାଶ କରନ୍ତୁ, କିନ୍ତୁ ସେଠାରେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଓ ଏମ୍ପି ମାନେ କୌଣସି ଇଚ୍ଛା ପ୍ରକାଶ କରିନାହାନ୍ତି, ମାନେ ଆଗ୍ରହ ପ୍ରକାଶ କରିନାହାନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ପ୍ରମୁଖ ରାଜ୍ୟର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ବିଜେପି ଆଗୁଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି। ମଧ୍ୟପ୍ରଦେଶ ଓ ଛତିଶଗଡ଼ ପାଇଁ ଦଳ ଆଗୁଆ ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପାଇଁ ଦଳ ସଜବାଜ ହେଉଥିବା କୁହାଯାଉଛି। ସେଥିପାଇଁ ଆସନ୍ତାକାଲି ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ବୈଠକରେ ନିର୍ବାଚନ ହେବାକୁ ଥିବା ରାଜ୍ୟର ପ୍ରାର୍ଥୀ ତାଲିକା ଉପରେ ମୋହର ଲାଗିପାରେ। ବୈଠକ ପରେ ଦଳର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବ ବୋଲି କୁହାଯାଉଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ଦଳର ସଂଗଠନ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷଙ୍କ ସମେତ ଅନ୍ୟ ସଦସ୍ୟମାନେ ଯୋଗଦେବେ। ମଧ୍ୟପ୍ରଦେଶ ପାଇଁ ଦଳ ଦ୍ୱିତୀୟ ପ୍ରାର୍ଥୀ ତାଲିକା ସହ ରାଜସ୍ଥାନ ପାଇଁ ପ୍ରଥମ ତାଲିକା ଘୋଷଣା କରିପାରେ। ଅଗଷ୍ଟ 17 ତାରିଖରେ ଦଳ ପକ୍ଷରୁ ଛତିଶଗଡ଼ ଓ ଏମ୍ପି ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲା। ସେପଟେ ଏହି ବୈଠକ ପୂର୍ବରୁ ନଡ୍ଡା ଦଳର ରାଜସ୍ଥାନ ନିର୍ବାଚନ ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଜ୍ୟ ବିଜେପି ମୁଖ୍ୟ ସିପି ଯୋଶୀ ଓ ବସୁନ୍ଧରା ରାଜେଙ୍କ ସମେତ ଅନ୍ୟ ନେତାଙ୍କୁ ଭେଟି ସାରିଛନ୍ତି। ସେପଟେ ତେଲେଙ୍ଗାନା ବିଜେପିରେ ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଦଳ ପକ୍ଷରୁ ଟିକେଟ ପାଇଁ ଆବେଦନ ଆହ୍ୱାନ କରାଯାଇଥିଲେ ମଧ୍ୟ ଦଳୀୟ ବିଧାୟକ, ସାଂସଦ ତଥା ବରିଷ୍ଠ ନେତାମାନେ ଏଥିରୁ ନିଜକୁ ଦୂରେଇ ରଖିଛନ୍ତି। ସୂଚନା ଅନୁଯାୟୀ ଡୁବାକା ବିଧାୟକ ଏମ୍ ରଘୁନନ୍ଦନ ରାଓ ଓ ପୂର୍ବତନ ସାଂସଦ ଏପି ଜିତେନ୍ଦ୍ର ରେଡ୍ଡୀଙ୍କୁ ଛାଡ଼ିଲେ କୌଣସି ଦଳୀୟ ଏମ୍ପି କିମ୍ବା ବିଧାୟକ ଏହି ପ୍ରକ୍ରିୟାରେ ନିଜକୁ ସାମିଲ କରିନଥିବା କୁହାଯାଉଛି। ଦଳୀୟ ସାଂସଦମାନଙ୍କୁ ଦଳ ବିଧାନସଭା ନିର୍ବାଚନ ଲଢ଼ିବାକୁ କହିଥିଲେ ମଧ୍ୟ କେହି ବି ଦଳୀୟ ଟିକେଟ ପାଇଁ ଆବେଦନ କରିନାହାନ୍ତି। ତେଣୁ ଦଳୀୟ ଟିକେଟ ବଣ୍ଟନ ପ୍ରକ୍ରିୟାକୁ ନେଇ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବାକୁ ଯାଉଥିବା ବେଳେ ତେଲେଙ୍ଗାନା ସ୍ଥିତି ଦଳକୁ ଅଡ଼ୁଆରେ ପକାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।